ଆନ୍ନାମଲାଇଙ୍କ ପରବର୍ତ୍ତୀ ପଦକ୍ଷେପ ବିଜେପି ନା ନୂଆ ଦଳ? ଦିଲ୍ଲୀ ଗସ୍ତ, ବିଜେପି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା, କଣ ହେବ ନିଷ୍କର୍ଷ? ବଡ଼ ଅଫର, ଆନ୍ନାମଲାଇ ଗ୍ରହଣ କରିବେ କି ରାଜ୍ୟସଭା ଆସନ? ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନ ଆଭାସ ମିଳୁଛି, ଯାହାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ଅଧ୍ୟକ୍ଷ କେ ଆନ୍ନାମଲାଇ। ସେ ବିଜେପି ଛାଡ଼ି ମକଲ ଶକ୍ତି ଇୟକ୍କମ ପିପୁଲ୍ସ ପାୱାର ମୁଭମେଣ୍ଟ ନାମରେ ଏକ ନୂଆ ଜନ ଆନ୍ଦୋଳନ ବା ସଂଗଠନ ଗଠନ କରିବାକୁ ପ୍ରସ୍ତୁତ ଚଳାଇଥିବା ନେଇ ଜୋରଦାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏ ସମୟରେ ତାଙ୍କର ଦିଲ୍ଲୀ ଗସ୍ତ ଏବଂ ବିଜେପି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ଓ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ସହିତ ଆଲୋଚନା ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଦଳୀୟ ନେତୃତ୍ୱ ତାଙ୍କୁ ରାଜ୍ୟସଭା ଆସନ ସହିତ ଉପଯୁକ୍ତ ଦାୟିତ୍ୱ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆନ୍ନାମଲାଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ 2 ଦିନ ମଧ୍ୟରେ ବସି ଆଲୋଚନା କରିବି ବୋଲି ସେ ସସ୍ପେନ୍ସ ବଜାୟ ରଖିଛନ୍ତି, ଯାହା ଏକ ବଡ଼ ଘୋଷଣାର ସଂକେତ ଦେଉଛି। ପୂର୍ବତନ ଆଇପିଏସ୍ ଅଫିସର ଭାବେ ସିଂଘମ ଆଖ୍ୟା ପାଇଥିବା ଆନ୍ନାମଲାଇ 2021 ବିଧାନସଭା ଏବଂ 24 ଲୋକସଭା ନିର୍ବାଚନରେ ପରାଜିତ ହୋଇଥିଲେ ସୁଦ୍ଧା ତାଙ୍କ ଲୋକପ୍ରିୟତା ହ୍ରାସ ପାଇନି। ନିଜର ହୋଇଥିଲେ ସୁଦ୍ଧା ତାଙ୍କ ଲୋକପ୍ରିୟତା ହ୍ରାସ ପାଇନି। ନିଜର ଆକ୍ରମଣାତ୍ମକ ରାଜନୀତି, ପଦଯାତ୍ରା ଏବଂ ସ୍ୱଚ୍ଛ ବ୍ୟକ୍ତିଗତ ଛବି ବଳରେ ସେ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ପାରମ୍ପରିକ ଦଳୀୟ ଢାଞ୍ଚାରୁ ଦୂରେଇ ସିଧାସଳଖ ଜନତା ଓ ସ୍ୱେଚ୍ଛାସେବୀଙ୍କ ନିକଟରେ ପହଞ୍ଚିବା ତାଙ୍କର ଏ ନୂଆ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତାମିଲନାଡୁରେ ଏଆଇଏଡିଏମ୍କେ ଏବଂ ଟିଭିକେ ଭଳି ଦଳଗୁଡ଼ିକ ମଧ୍ୟରେ ଚାଲିଥିବା ରାଜନୈତିକ ଛକା ପଞ୍ଝା ଭିତରେ ଆନ୍ନାମଲାଇ ବିଜେପିରେ ରହିବେ ନା ନିଜର ନୂଆ ପଥ ବାଛିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସାଜିଛି। ସମଗ୍ର ରାଜ୍ୟ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଯେ ସତରେ କଣ ଜଣେ ନୂଆ ରୂପରେ ସିଂଘମ ରାଜନୈତିକ ମଇଦାନକୁ ଫେରିବେ। ଦିଦଳିଆ ଗୋଷ୍ଠୀରେ ବିଭାଜନ ହେବ ବିଜେଡି। ଦିଲ୍ଲୀ ଦରବାରରେ ବିଜେପିର ବଡ଼ ଚାଲ, ସିକ୍ରେଟ ଲିକ୍ କରିଛନ୍ତି ବିଜେଡି ନେତା। 5 ସାଂସଦଙ୍କ ମଧ୍ୟରୁ ଆଉ 3 ଧରିବେ କି ପଦ୍ମ? ମନ୍ତ୍ରୀ ପଦ ପାଇଁ ବିଜେପି ଦେଉଛି ଅଫର, ବିଜେଡିରେ ଚାଲିଛି ଲଟେରୀ ସିଷ୍ଟମ। ବିଜେଡି ସାମ୍ରାଜ୍ୟରେ ପୁଣି ଥରେ ମହାବିଭାଜନର କଳା ବାଦଲ ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି, ଶଙ୍ଖ ଦଳରେ ଏବେ 2002 ସ୍ଥିତିର ପୁନରାବୃତ୍ତି ହେବାକୁ ଯାଉଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଏବଂ ପଦ୍ମ ଦଳରେ ସାମିଲ ହେବା ପରେ ରାଜ୍ୟସଭାରେ ଥିବା ବିଜେଡିର 5 ଜଣିଆ ସଂସଦୀୟ ଦଳ ଦୁଇଫାଳ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଦିଲ୍ଲୀ ଦରବାରରେ ଏହାକୁ ଭାଗ ଭାଗ କରିବା ପାଇଁ ବିଜେପି ଗୋଷ୍ଠୀ ଚଳାଉଥିବା ବେଳେ ବିଜେଡିର ଏକ ବଡ଼ ଗୋଷ୍ଠୀ ବି ଏଭଳି ଭାଗ ସପକ୍ଷରେ ଥିବା ନେଇ ଆଲୋଚନା ହେଉଛି। 2002ରେ ଲୋକସଭାରେ 10 ଜଣିଆ ବିଜେଡି ସଂସଦୀୟ ଦଳ ମଧ୍ୟରୁ ପ୍ରସନ୍ନ ପାଟ୍ଟଶାଣୀ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ, ଜଗନ୍ନାଥ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ ଓ ଭର୍ତ୍ତୃହରି ମହତାବ ଅଲଗା ହେବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ଅର୍ଜୁନ ସେଠୀଙ୍କୁ ସଂସଦୀୟ ଦଳ ନେତା ଓ ବ୍ରଜ ତ୍ରିପାଠୀଙ୍କୁ ମୁଖ୍ୟ ସଚେତକ ଭାବେ ନବୀନଙ୍କ ନିଷ୍ପତ୍ତିକୁ ଏହି 6 ସାଂସଦ ବିରୋଧ କରିଥିଲେ। ସଂସଦୀୟ ଦଳ ଭାଙ୍ଗିବା ପରେ ଓଡ଼ିଶା ବିଧାନସଭାରେ 70 ବିଧାୟକଙ୍କ ମଧ୍ୟରେ ବିଭାଜନ ପାଇଁ ଯୋଜନା ହୋଇଥିଲା। ହେଲେ ଠିକଣା ସମୟରେ ନବୀନ ଖେଳ ବିଗାଡ଼ି ଦେଇଥିଲେ। ହେଲେ ସେ ସମୟର ସ୍ଥିତି ଭିନ୍ନ ଥିଲା। ଏବେ ରାଜନୈତିକ ପାଣିପାଗ ଅଲଗା। ଦେବାଶିଷଙ୍କ ଇସ୍ତଫା ଦେଇ ପଦ୍ମ ଧରିବା ପରେ ରାଜ୍ୟସଭାରେ ବିଜେଡିର 5 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦଳର ସଂସଦୀୟ ନେତା ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ସଂତୃପ୍ତ ମିଶ୍ର, ସୁଭାଶିଷ ଖୁଣ୍ଟିଆ। ଏହି 5 ଜଣଙ୍କ ମଧ୍ୟରୁ ଆଉ କିଛି ବିଜେପିକୁ ଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ଥିବା ଅସନ୍ତୋଷ ଯୋଗୁଁ ରାଜ୍ୟସଭାରେ ଦଳ ଦୁଇଫାଳ ହୋଇଯିବ ବୋଲି କୁହାଯାଉଛି। ରାଜ୍ୟସଭାରେ ବିଜେଡିକୁ ଦୁଇଫାଳ କରିବା ପାଇଁ ବିଜେପି ବି ପୁରା ଦମରେ ଲାଗିପଡ଼ିଛି। ଯଦିଓ ରାଜ୍ୟସଭାରେ ବିଜେପି ଏବେ ସଂଖ୍ୟାଗରିଷ୍ଠ, କିନ୍ତୁ ବିଜେଡିକୁ ଆହୁରି ଦୁର୍ବଳ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ପୂର୍ବରୁ ସୁଜିତ କୁମାର, ମମତା ମହନ୍ତଙ୍କ ଭଳି ରାଜ୍ୟସଭା ସଦସ୍ୟଙ୍କୁ ବିଜେପିରେ ସାମିଲ କରିଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କୁ ନିଜ ଦଳରେ ସାମିଲ କରିଛି। ଯଦି ବିଜେଡି ସଂସଦୀୟ ଦଳରେ ଫାଟ ହେଲା, ତେବେ ବିଜେପି ସପକ୍ଷରେ ଆଉ 2 କିମ୍ବା 3 ସାଂସଦ ରହିପାରନ୍ତି। ଅନ୍ୟପକ୍ଷରେ ଶରୀର ବିଜେଡିରେ, ଆତ୍ମା ବିଜେପିରେ ଥିବା କିଛି ନେତାମାନଙ୍କୁ ସାଇଡ୍ କରିବା ପାଇଁ ଟିମ୍ ପାଣ୍ଡିଆନ ଏଭଳି ଚାଲ ଖେଳୁଥିବା ଚର୍ଚ୍ଚା ହେଉଛି। କାରଣ ଏ ଟିମ୍ର ମତ ହେଲା, ଯେଉଁମାନେ ବିଜେପି ମୁହାଁ ହେଉଛନ୍ତି ସେମାନେ ତୁରନ୍ତ ଦଳ ଛାଡ଼ିଦେବା ଆବଶ୍ୟକ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ପାଇଁ ବିଜେଡି ନେତାମାନେ ଚାହୁଁଛନ୍ତି। ତେଣୁ ଯେତେ ଶୀଘ୍ର ଅସନ୍ତୁଷ୍ଟମାନେ ବିଦା ହେବେ, ସେମାନଙ୍କ ସ୍ଥାନରେ ଯୁବ ଅନୁଗତମାନେ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ସଂସଦୀୟ ଦଳରେ ଫାଟ ହେଲେ ବିଜେଡି ଦିଲ୍ଲୀ ରାଜନୀତିରେ ନିଜର ପତିଆରା ହରାଇବା ସହିତ ରାଜ୍ୟରେ ବିଧାୟକମାନେ ବି ହଲଚଲ ହେବାର ଆଶଙ୍କା ରହିଛି। ଲୋକସଭାରେ ଦଳର ଜଣେ ହେଲେ ସାଂସଦ ନଥିବା ବେଳେ ରାଜ୍ୟସଭାରେ ଦଳର ବଳ ରହିଥିଲା। ହେଲେ ବିଜେପି ଗୋଟି ଚାଳନା କରି ବିଜେଡିର ଏ ବଳକୁ ଦୁର୍ବଳ କରିବାରେ ଲାଗିଛି।
ଫାଳିକିଆ ବସ୍ତିରେ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଅଭିଯୁକ୍ତର ଆସିଲା ସାଂଘାତିକ ଭିଡିଓ। ରାଜରାସ୍ତାରେ ଖଣ୍ଡା ଧରି ବାଇକ୍ରେ ଘୁରି ବୁଲୁଥିଲେ, ଭିଡିଓ କରୁଥିଲେ ଆଉ ଭାଇରାଲ ବି କରୁଥିଲେ। ରାଜଧାନୀରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରୁଥିଲା ଏହି ପୁଷ୍ପା ଗ୍ୟାଙ୍ଗ। ରାଜରାସ୍ତାରେ ଖଣ୍ଡା ଏବଂ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିଲା ପୁଷ୍ପା ଗ୍ୟାଙ୍ଗ। ମୁଖ୍ୟ ପି ରାମଲୁ ଏବଂ ତାର ସହଯୋଗୀ ତରୁଣ ସେଠୀ। ବନ୍ଧୁକ ଧରି ଫଟୋ ପୋଜ ଦେବା, ଖଣ୍ଡା ଧରି ରିଲ୍ସ କରିବା ନୀତିଦିନିଆ କାମ। କିଛି ଘଟଣାକୁ ନେଇ ଆହତ ଯୁବକ ଡି ହରି କ୍ରିଷ୍ଣାଙ୍କ ସହିତ ଏମାନଙ୍କର ହୋଇଥିଲା ଯୁକ୍ତିତର୍କ। ରାଗରେ ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁହେଁ, ଯାହାକି ଥାନାରେ ଅଭିଯୋଗ ଆଣିଲେ ଡି ହରିକ୍ରିଷ୍ଣାଙ୍କ ପରିବାର ଲୋକେ। କ୍ୟାପିଟାଲ ଥାନା ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହୋଇଥିଲା ଆକ୍ରମଣ। ଆକ୍ରମଣରେ ଯୁବକ ଗୁରୁତର ହେଲେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବାବେଳେ ଅଭିଯୁକ୍ତଙ୍କ କିଛି ଭିଡିଓ ଏବେ ସାମ୍ନାକୁ ଆସିଛି। ବନ୍ଧୁକ ଧରି ଫଟୋ ଉଠାଇଥିବା ବେଳେ ପୁଣି ଖଣ୍ଡା ଧରି ରାସ୍ତାରେ ଦେଖାଉଛନ୍ତି ଷ୍ଟଣ୍ଟ। ଏଭଳି ଆତଙ୍କ ସୃଷ୍ଟି କରୁଥିବା ଅଭିଯୁକ୍ତମାନଙ୍କୁ ଧରିବା ଦିଗରେ ପୋଲିସ ଏପର୍ଯ୍ୟନ୍ତ ନେଇନାହିଁ କୌଣସି ଆକ୍ସନ।
ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତିର ମଙ୍ଗ ଧରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଜୁନ୍ 1 ସୋମବାର ଦିନ ଶୁଭେନ୍ଦୁ ସରକାରଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଶେଷ ହୋଇଛି। ରାଜଭବନରେ ଆୟୋଜିତ ଏହି ଭବ୍ୟ ସମାରୋହରେ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ଉପସ୍ଥିତିରେ ମୋଟ 35 ଜଣ ନେତା ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା ଏ ସମୟରେ ଉପସ୍ଥିତ ଥିଲେ। କିନ୍ତୁ ଏହି ସାରା ଆୟୋଜନ ଭିତରେ ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ତଥା ବଙ୍ଗଳାର ପ୍ରିୟ ଖେଳାଳି ଅଶୋକ ଡିଣ୍ଡା। କ୍ରିକେଟ ପିଚ୍ରେ ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରୁଥିବା ଡିଣ୍ଡା ଏବେ ବଙ୍ଗଳା ସରକାରରେ ମନ୍ତ୍ରୀ ସାଜିଛନ୍ତି। ନବାନ୍ନରେ ଆୟୋଜିତ ଏହି ସମାରୋହରେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ହୋଇଥିଲା। ସର୍ବପ୍ରଥମେ 7 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ। ଏହାପରେ 3 ଜଣ ବିଧାୟକ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଏବଂ ଶେଷରେ ଅଶୋକ ଡିଣ୍ଡାଙ୍କ ସହିତ 19 ଜଣ ବିଧାୟକ ରାଜ୍ୟ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। 42 ବର୍ଷୀୟ ଅଶୋକ ଡିଣ୍ଡା ବିଜେପି ଟିକେଟରେ ମୋଇନା ବିଧାନସଭା ଆସନରୁ ଲଗାତାର ଦ୍ୱିତୀୟ ଥର ପାଇଁ ଏକ ବଡ଼ ବିଜୟ ହାସଲ କରିଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିଏମ୍ସିର ଚନ୍ଦନ ମଣ୍ଡଳକୁ 16,241 ଭୋଟର ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହା ପୂର୍ବରୁ 2021 ନିର୍ବାଚନରେ ମଧ୍ୟ ସେ ଟିଏମ୍ସିର ସଂଗ୍ରାମ ଡୋଲୁଇଙ୍କୁ ଏକ କଡ଼ା ମୁକାବିଲାରେ 1260 ଭୋଟରେ ହରାଇଥିଲେ। କ୍ରିକେଟ ପରେ ରାଜନୀତିରେ ତାଙ୍କର ଏ ଲଗାତାର ସଫଳତା ବିଜେପି ପାଇଁ ପୂର୍ବ ଭାରତରେ ଏକ ବଡ଼ ସନ୍ଦେଶ ବୋଲି କୁହାଯାଉଛି। କେବଳ ରାଜନୀତି ନୁହେଁ, କ୍ରିକେଟ ମଇଦାନରେ ମଧ୍ୟ ଡିଣ୍ଡାଙ୍କ ଜଲୱା ଜବରଦସ୍ତ ଥିଲା। ତେବେ ଡିଣ୍ଡାଙ୍କ ଆନ୍ତର୍ଜାତୀୟ ଡେବ୍ୟୁ କଥା ଯଦି କହିବା, ତେବେ 2009 ଡିସେମ୍ବରରେ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ତାଙ୍କ କ୍ୟାରିୟର ରେକର୍ଡ କଥା ଯଦି କହିବା, ଭାରତ ପାଇଁ 13ଟି ଦିନିକିଆ ଏବଂ 9ଟି ଟି20 ଖେଳିଛନ୍ତି। ତାଙ୍କ ଆଇପିଏଲ୍ ରେକର୍ଡ କଥା ଯଦି କହିବା, ତାହେଲେ ସେ କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଆରସିବି ଭଳି ବଡ଼ ବଡ଼ ଦଳ ପାଇଁ ମୋଟ 78ଟି ମ୍ୟାଚ୍ ଖେଳି 69ଟି ୱିକେଟ୍ ନେଇଛନ୍ତି। ଘରୋଇ କ୍ରିକେଟରେ ବଙ୍ଗଳା ପାଇଁ ସର୍ବସ୍ୱ ଦେଇଥିବା ଏ ଦ୍ରୁତ ବୋଲର ଏବେ ଶୁଭେନ୍ଦୁ ଅଧିକାରୀଙ୍କ ଟିମ୍ରେ ସାମିଲ ହୋଇ ପଶ୍ଚିମବଙ୍ଗର ବିକାଶ ପାଇଁ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, କ୍ରିକେଟ ପିଚ୍ ଭଳି ରାଜନୀତିର ଏହି ଛକା ପଞ୍ଝା ପିଚ୍ରେ ମନ୍ତ୍ରୀ ଅଶୋକ ଡିଣ୍ଡା କେତେ ସଫଳ ହେଉଛନ୍ତି।
ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା। ବାଲିଆପାଳରେ ମାଟି ମାଫିଆଙ୍କ ରାଜ। ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ରେଡ୍ କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜେସିବି ଜବତ। ତହସିଲଦାର ଚୁପ୍, ହାତ ବାନ୍ଧି ବସିଛି ମାଇନିଂ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏବେ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ସ୍ଥାନୀୟ ଦୁଇ ଠିକାଦାର ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ମାଟି ବୋହି ନେଉଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ଅନ୍ଧ ସାଜିଛି।
କିନ୍ତୁ ଆଜି ଘଟିଛି ଏକ ବଡ଼ ହଲଚଲ। ଖୋଦ୍ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଏକ ବଡ଼ ସିକ୍ରେଟ ଅପରେସନ କରିଛନ୍ତି। ବାଉଁଶ ପାରି ହୋଇ ସର୍ଟକଟ୍ ରାସ୍ତାରେ ମାଫିଆଙ୍କ ଆଡ୍ଡାରେ ଚଢ଼ାଉ କରି ଏକ ଜେସିବି ମେସିନ୍ ଜବତ କରିଛନ୍ତି ସାଂସଦ। ଆଉ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ଦିନ ଦ୍ୱିପହରରେ ବେଆଇନ ଭାବେ ମାଟି ଏବଂ ବାଲି ଚୋରାଚାଲାଣ ହେଉଥିବା ନେଇ ସାଂସଦଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ଆଉ ଆଜି ବାଲିଆପାଳ ଗସ୍ତ ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହଠାତ୍ ଦେଉଳା ଏବଂ ମଧୁପୁରା ପଞ୍ଚାୟତରେ ପହଞ୍ଚିଥିଲେ। ସାଂସଦଙ୍କ ସହିତ ବାଲିଆପାଳ ତହସିଲଦାର, ସ୍ଥାନୀୟ ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତଦନ୍ତ ସମୟରେ ଏକ ସର୍ଟକଟ୍ ରାସ୍ତା ଦେଇ ବାଉଁଶ ସାହାଯ୍ୟରେ ନଦୀ କିମ୍ବା ଖାଲ ପାର ହୋଇ ସାଂସଦ ସେହି ସ୍ଥାନରେ ପହଞ୍ଚିଥିଲେ, ଯେଉଁଠି ବେଆଇନ ଭାବେ ମାଟି ଉତ୍ତୋଳନ ଚାଲିଥିଲା। ସେଠାରେ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ମେସିନ୍କୁ ସାଂସଦ ନିଜେ ଠିଆ ହୋଇ ଜବତ କରିଥିଲେ।
ଆମେ ଆକ୍ଚୁଆଲି ଅନରେବଲ୍ MP ହିସାବରେ ଆମର IIC ବି ଅଛନ୍ତି, ସବୁ ଆସିଥିଲେ ଏଠି ଦେଖିଲେ। କିଛିଟା JCB ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଭରା ହେଇଛି, ଭରା ଯାଇଛି ଭଳିଆ ଦେଖାଯାଉଛି।
ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଜଳେଶ୍ୱରରେ ସେଠି ହରିପଦ ମାନଙ୍କୁ ହାଣି ଦେଇଛନ୍ତି, ଏଠି ବି କେତେ ଲୋକ ହାଣିଛନ୍ତି। ସେଥିପାଇଁ ମୁଁ ଏବେ କହୁଥିଲି ଆଇଏସ୍ଙ୍କୁ ଯେ ଯେଉଁମାନେ ଏପରି ବିପନ୍ନ ହେଉଛନ୍ତି ଦେଶର ସମ୍ପତ୍ତି ରକ୍ଷା କରିବା ପାଇଁ, ତାଙ୍କୁ ତ ସୁରକ୍ଷା ଦେବାଟା ଆମର ଦାୟିତ୍ୱ। ଏତେ ସୂକ୍ଷ୍ମ ଆଇନ ନ ଖୋଜିକିରି ଯେଉଁମାନେ ପ୍ରକାର କଠୋର ହସ୍ତରେ ଦମନ କରିବା କଥା, କଡ଼ାରୁ କଡ଼ା ଦଫା ଲଗାଇବା କଥା, ଟାଣି ଟୁଣିକି ଲଗାଇବା କଥା।
ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନର ଭୂମିକାକୁ ନେଇ। ସାଂସଦ ଯଦି ଏକ ସିକ୍ରେଟ ଅପରେସନ କରି ମାଫିଆକୁ ଧରିପାରୁଛନ୍ତି, ତେବେ ସ୍ଥାନୀୟ ମାଇନିଂ ବିଭାଗ, ପୋଲିସ ଏବଂ ତହସିଲଦାର କାହିଁକି ସୁରାଗ ପାଉନାହାନ୍ତି? ଠିକାଦାର, ରାଜସ୍ୱ ବିଭାଗ ଏବଂ ମାଇନିଂ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏହି ଚୋରାଚାଲାଣ ଚାଲିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାଂସଦ ଉଦ୍ବେଗ ପ୍ରକାଶ କରିବା ସହିତ ସିଧାସଳଖ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଫୋନ୍ ଯୋଗେ କଡ଼ା ପ୍ରଶ୍ନ କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସୁବିଧା କରିବା ପାଇଁ ଏସବୁ ସେ କଣ୍ଟ୍ରାକ୍ଟର ଚୋରି କରୁଛି, ରାସ୍ତା କରୁଛି, ତାର ମାଟି କାଟୁଛି, ତାର ଏଠୁ ନେଇଯାଉଛି ବିନା ପଇସାରେ। ତାପରେ ଏଠି ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଗୋଟେ ଜାଗାରେ ଗଚ୍ଛିତ ହେଇକି ଅଛି ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ। ଏ ମାଇନିଂ ଅଫିସର ଅଛନ୍ତି, ତାକୁ ଫାଇନ୍ କରିବା ପାଇଁ କଥା କେତେ ମ୍ୟାକ୍ସିମମ୍ ହେଇପାରିବ? ନା, ଆଗେ ବାଲିର କଷ୍ଟ, ତାପରେ ଫାଇନ୍। ଫାଇନ୍ଟା କେତେ ମ୍ୟାକ୍ସିମମ୍ ହେଇପାରିବ? ଏଠି 10ଟା ଖଣ୍ଡେ ଗଦା ହେଇଛି, ତେଣୁ ସେ ଅନୁସାରେ ଫାଇନ୍ଟା ଯେମିତି ହେବ, କମର ଭାଙ୍ଗିଯିବ ଲୋକ, ସେଇଟା କରିବ ଫାଇନ୍, ବୁଝିଲେ କି? ଫାଇନ୍ ହେବା ପର୍ଯ୍ୟନ୍ତ ସେଠୁ ଚୋରି ନ କରିପାରୁ, ଉଠେଇ ନ ନେଉ, ସେଥିପାଇଁ ପୋଲିସ ସାର୍ କଥା ହେଲି, ପୋଲିସ ଆପଣଙ୍କୁ ସିକ୍ୟୁରିଟି ଦେବେ।
ତେବେ ଦେଖିବାକୁ ବାକି ରହିଲା, ସାଂସଦଙ୍କ ଏହି ଚଢ଼ାଉ ଏବଂ କଡ଼ା ନିର୍ଦ୍ଦେଶ ପରେ ବାଲିଆପାଳ ଅଞ୍ଚଳରେ ମାଟି ଏବଂ ବାଲି ଚୋରି ସମ୍ପୂର୍ଣ୍ଣ ବନ୍ଦ ହେଉଛି ନା ମାଫିଆ ଅଫିସରଙ୍କ ମଧୁଚନ୍ଦ୍ରିକା ସେମିତି ଜାରି ରହୁଛି। ଯାଜପୁର ମଣ୍ଡପ କାର୍ଯ୍ୟକୁ ନେଇ ଗୋଷ୍ଠୀ ସଂଘର୍ଷ, ବୋମାମାଡ଼ ଅଭିଯୋଗ ହୋଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ବୁଲାଗପୁର ଗ୍ରାମରେ ଘଟିଛି ଘଟଣା। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ଏହି ଘଟଣା। ଉଭୟ ଗୋଷ୍ଠୀରୁ 10ରୁ ଉର୍ଦ୍ଧ୍ୱ ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରେ ବାଳକ, ଯୁବକ, ବୃଦ୍ଧ ରହିଛନ୍ତି। ସୂଚନା ଅନୁସାରେ ବୁଲାକିପୁର ଅଞ୍ଚଳରେ ଏକ ଅନାବାଦୀ ଜମିରେ ଚନ୍ଦନେଶ୍ୱର କୀର୍ତ୍ତନ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ନେଇ ବିଜେପି ଏବଂ ବିଜେଡି ସମର୍ଥକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଇଥିଲା। ଗତକାଲି ରାତିରେ ବେଆଇନ ଭାବରେ କାର୍ଯ୍ୟ ଆରମ୍ଭ ବେଳକୁ ବିଜେଡି ସମର୍ଥକମାନେ ଏହାକୁ ବିରୋଧ କରିବାରୁ ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଉଭୟ ଗୋଷ୍ଠୀ ଉଭୟଙ୍କୁ ଆକ୍ରମଣ କରିଥିବା ସହିତ ବୋମା ଫିଙ୍ଗି ଯାହାକି ଅଭିଯୋଗ ହୋଇଛି। ସେପଟେ ପୋଲିସ ଗାଁରେ ପହଞ୍ଚିଛି। ଗୋଷ୍ଠୀ ସଂଘର୍ଷ କାରଣରୁ ଉଭୟ ଗୋଷ୍ଠୀର 10ରୁ ଉର୍ଦ୍ଧ୍ୱ ଆହତ ହେବା ସହିତ ଗୋଟିଏ ବୋମାମାଡ଼ ହୋଇଥିବା ଅଭିଯୋଗର ତଦନ୍ତ କରୁଛି।
କୋଉଠି କଣ ଟିକେ ବି ଆମେ ଆଣିପାରିଲୁନି। 2 ମିନିଟ୍ ଭିତରେ ସବୁ ପଡ଼ିକି ଚାଟକାର ଘର ଦୁଆର କାନ୍ଥ ବାଡ଼ ଡକୁମେଣ୍ଟ ଛୁଆଙ୍କର କିଛି ନାହିଁ। ମୋ ନାଁ ମମତା ସାଣୀ। ଘର ତ ଆମେ ଘରଟେ ବସିଛୁ, ଚଡ଼କ ମାଇଲା, ଘରୁ ନିଆଁ ଲାଗିଲା, ଆମେ ନିଆଁ ଲିଭଲୁ, ସବୁ ଆମର ପଡ଼ିଗଲା, କିଛି ନାହିଁ।
କୋଉଠି କଣ ଟିକେ ବି ଆମେ ଆଣିପାରିଲୁନି। 2 ମିନିଟ୍ ଭିତରେ ସବୁ ପୋଡ଼ିକି ଚାଟକାର, ଘର ଦୁଆର, କାନ୍ଥ ବାଡ଼, ଡକୁମେଣ୍ଟ ଛୁଆଙ୍କର କିଛି ନାହିଁ। ଆମେ କେମିତି ରହିବୁ, କେମିତି ଇଏ କରିବୁ? କୋଉ ଜିନିଷଟା ନାହିଁ। ବୋଉ ଆଖିକି ଅନେଇଲା ବେଳକୁ ବୋଉ କହିଲା ମୋ ଆଖିକି ଚଡ଼କ ମାରିଦେଲା, ମୋ ଆଖି ମତେ ଦୁଶିଲାନି। ଆମେ ବୋଉକୁ ଅନେଇଲା ବେଳକୁ ନିଆଁ ଲାଗିଗଲା। ଆମର 8-10 ବଖରା ଘର ସବୁ ଆପଣ ଦେଖୁନାହାନ୍ତି। ଆଉ ବୋଉ ଯାଇଛି ମେଡିକାଲକୁ, ତା ଆଖିକି ଚଡ଼କ ମାରିଛି। ଆମେ ଯେତେବେଳେ ଚଡ଼କ ମାରିଲା, ଆମ ଦିହ ହାତ କଣ ହେଇଗଲା। ମୁଁ କହିଲି କଣଟା ମାଇଲା ବୋଲି ବୋଉ ମେଡିକାଲକୁ ଯାଇଛି। ଆମେ ଆଉ ମୋ ଦେଢ଼ଶୁର ଏକରେ ଆମେ କହିଲୁ ହଁ, କଣ ଅଳ୍ପ ଟିକେ ନିଆଁ ହେଇଛି, ଆମେ ଯିବୁ ନିଭେଇ ଦେବୁ ବୋଲି ଆମ ଘର ଦ୍ୱାର ସବୁ ନାଗିଗଲା।
ରଞ୍ଜନ ବାରିକ, ସରପଞ୍ଚ, ଯମୁନାକୋଟ ଗ୍ରାମ ପଞ୍ଚାୟତ। ଆଜି ଆମ ଯମୁନାକୋଟ ଗ୍ରାମର ଅଖିଳ ସାହାଣୀ ଆଜି ବଜ୍ରାଘାତରେ ତାଙ୍କର ବହୁ କ୍ଷତବିକ୍ଷତ ହେଇଛନ୍ତି ଏବଂ ତାଙ୍କର ଘରଟି ପୁରା ସମ୍ପୂର୍ଣ୍ଣ 7-8 ବଖରା ଘର ପୋଡ଼ିଯାଇଛି ଏବଂ ତାଙ୍କର ଯୌଥ ପରିବାର 20-25 ଜଣ ହେଉଛନ୍ତି ଲୋକ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବା ସହିତ ମୁଁ ଯମୁନାକୋଟ ଗ୍ରାମ ପଞ୍ଚାୟତ ହିସାବରେ ଯାହା ସରକାରୀ ସହାୟତା ନିଶ୍ଚିନ୍ତ ବହୁତ ଶୀଘ୍ର ତାଙ୍କୁ ମୁଁ ସହଯୋଗ କରିବି ଏବଂ ତାଙ୍କର କୌଣସି ଜିନିଷ ନାହିଁ, ସୁନା ରୂପାଠୁ ଆରମ୍ଭ କରି ବସ୍ତ୍ର ବି କିଛି ନାହିଁ। ତେଣୁ ମୁଁ ନିଶ୍ଚିନ୍ତ ବିଧାୟକଙ୍କୁ ଫୋନ୍ କରିଥିଲି ଏବଂ ତହସିଲଦାର ମ୍ୟାଡ଼ାମଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, ସେ ଆର୍ଆଇକି ପଠେଇବେ। ନିଶ୍ଚିନ୍ତ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ସରକାରୀ ସ୍ତରରେ ଆମେ କରିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡି ତରଫରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେଡିର ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। ବିଜେଡି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଧୁମାଭଟା ରାସ୍ତାରେ ଥିବା ଏସ୍ଡିଓ ଅଫିସକୁ ଆସିଥିଲେ। 7 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। 300 ୟୁନିଟ୍ ବିଜୁଳି ଛାଡ଼ କରାଯାଉ, ବକେୟା ବିଲ୍ ଆଦାୟ ବନ୍ଦ କରାଯାଉ, ସ୍ମାର୍ଟ ମିଟର ଲଗାଇବା ବନ୍ଦ କରାଯାଉ, ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶକ୍ତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସହିତ ନିଜ ନିର୍ବାଚନ ମଣ୍ଡଳୀରେ ଏହା ଗ୍ରହଣ କରିନାହାନ୍ତି ଜନତା ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ଥାଇଲାଣ୍ଡରେ ଭୋକ ଉପାସରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। ଆଳି ଓ ରାଜକନିକାର 4 ଯୁବକ ଥାଇଲାଣ୍ଡରେ ଫସି ରହିଛନ୍ତି। 3 ମାସ ହେଲାଣି ଦରମା ମିଳିନଥିବା ନେଇ ଅଭିଯୋଗ ହୋଇଛି। ମୁକୁଳାଇବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଶ୍ରମିକଙ୍କ ଅନୁରୋଧ କରାଯାଇଛି। ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କୁ କଲେ ଅନୁରୋଧ। କେନ୍ଦ୍ରାପଡ଼ା ଆଳି ଏବଂ ରାଜକନିକାର 4 ଯୁବକ ବର୍ଷେ ତଳେ ପ୍ଲାଏଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ଗତ 3ରୁ 4 ମାସ ହେବ ଦରମା ନ ଦେଇ ଓଲଟା ପୋଲିସର ଧମକ ଦେଉଛି କମ୍ପାନୀ ମାଲିକ। ପାଖରେ ଟଙ୍କା ନଥିବାରୁ ଭୋକିଲା ରହି ଉଦ୍ଧାର ପାଇଁ ଭିଡିଓ ଜରିଆରେ ଓଡ଼ିଶା ସରକାରକୁ ଆକୁଳ ନିବେଦନ କରୁଛନ୍ତି ଶ୍ରମିକ।
2 ବର୍ଷ 3 ମାସ ହେଲା ଆସିଲିଣି ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି, ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାଘର ଲହୁଣୀ, ହଁ, ପୋଷ୍ଟ ବେଗରପଡ଼ା। ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ ଭଲ ହେଉନି। ହଁ, ବିଭିନ୍ନ ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।
ଆଜିଠୁ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। ଆଜିଠୁ ଆରମ୍ଭ ହୋଇଛି ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। ସାମିଲ ହେବେ 11 ଦେଶର ପ୍ରତିନିଧି। 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ଉପରେ ହେବ ଆଲୋଚନା। ସମ୍ମିଳନୀରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନାର ସୂତ୍ର ବାହାରିବା ସମ୍ଭାବନା। ପୁରୀ ଏବଂ କୋଣାର୍କ ପରିଦର୍ଶନ କରିବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି। କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ବୁଲିବେ। କୋଣାର୍କର କଳାକୃତି ବୁଲି ଦେଖିବେ ଅତିଥି। ବ୍ରିକ୍ସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ସିସିଟିଭି ସର୍ଭିଲାନ୍ସରେ ରହିଛି ପୁରା ସମ୍ମିଳନୀ। ହୋଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଗୋଟିଏ ଦଶନ୍ଧିର ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। ଘୋଷଣା କରାଯାଇଥିବା ପ୍ରକଳ୍ପରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। 11 ବର୍ଷ ପରେ କୋଷ୍ଟାଲ ହାଇୱେରେ କ୍ୟାବିନେଟ୍ ଅନୁମୋଦନକୁ ନେଇ କେନ୍ଦ୍ରମନ୍ତ୍ରୀ ଅବଗତ କରିଛନ୍ତି। 2015ରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ କୋଷ୍ଟାଲ ହାଇୱେ ନେଇ ଘୋଷଣା କରାଯାଇଥିଲା। ଗୋପାଳପୁରରୁ ଦୀଘା ପ୍ରାୟ 450 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା। କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ୍ ଏବଂ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ନେଇ ଘୋଷଣା କରାଯାଇଥିଲା। ଏବେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ଓଡ଼ିଶାବାସୀଙ୍କୁ ନିରାଶ କରିଛି। ଏହାରି ଭିତରେ ତିନିଥର ଟେଣ୍ଡର ଡକା ହୋଇ ବାତିଲ ହୋଇଛି। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହା କ୍ୟାବିନେଟ୍ ମଞ୍ଜୁରୀରୁ ବାଦ୍ ପଡ଼ିଛି। ଯେଉଁ ଉଦ୍ଦେଶ୍ୟ ନେଇ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ତାହା ଲକ୍ଷ୍ୟଠାରୁ ବହୁ ଦୂରରେ। କୋଷ୍ଟାଲ ହାଇୱେ ପାଇଁ ଜମି ଅଧିଗ୍ରହଣ ବାସ୍ତବତାଠାରୁ ବହୁ ଦୂରରେ।
ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ।